ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଭୋକ ଲାଗିଲାଣି, ତଳକୁ ଯିବା। ତଳ ବହୁତ ପ୍ରକାର ଆଇଟମ୍ ଅଛି, କିନ୍ତୁ ମକା ପକେଇ ଯେଉଁ ଘାଣ୍ଟ ତରକାରୀଟା ହେଇଛି ଓ ନାଙ୍ଘା ଉପରେ ଓ ପୁରା ଟେଷ୍ଟି ହେଇଛି। କଥା ହେଇ ହେଇ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କେତେବେଳେ ଖାଇସାରିଛୁ ଟାଇମ୍ ଜଣାପଡ଼ିଲାନି। ତାପରେ ନିଜ ନିଜ କାମରେ ବାହାରି ଗଲୁ। କାମ ସରିଲା ପରେ 5ଟା ବେଳେ ଆମେ ବାହାରିଲୁ ଇଭିନିଂରେ ୱାକିଂ ପାଇଁ। ଦୁଇ ଭାଇ ଯାକ ଆମେ ଚାଲିଲୁ ୱାକିଂ କରିବା ପାଇଁ। ବାଟ 10 କିଲୋମିଟର ଚାଲିବାର ଥିଲା, ତ ଶୋଷ ଲାଗିଲା, ତ ଆଖିରୁ ଶୁଖିଲୁ ବାଟରେ ଆସି ତ ଘରକୁ ଆସିଲୁ। ଘରକୁ ଆସିଲା ପରେ ମ୍ୟାଡ଼ାମଙ୍କ ଫରମାଇଶ ଥିଲା ମୋ ହାତ ତିଆରି ଟିକେ ଚାଉମିନ ଖାଇବା ପାଇଁ। ଚାଉମିନ ମୁଁ ତିଆରି କରିବି ଏଠି। ତ ପିଆଜ କାଟିଲି ଓ ଗାଜର କାଟିଦେଲି ଓ ତାପରେ ଚାଉମିନ ପକେଇକିରି ପୁରା ସିଝେଇ ଦେଇଛି। ସିଝେଇ ସାରିଲା ପରେ କଞ୍ଚା ଲଙ୍କା ଛିଟିକିରି ମାରିଲି, ଆକାନେ ପିଆଜ ଛାଟିକିରି ମାରିଲି, ଆଉ ତାପରେ ତ ଆକାରେ ଗାଜର ପକେଇକିରି ଟିକେ ଲୁଣ ପକେଇ ଦେଇଥିଲି। ତାପରେ ଭାଜା ଭାଜି କଲି। ତାପରେ ଆସିଲା ଚାଉମିନର ପାଳି। ଅଲମୋଷ୍ଟ ଚାଉମିନ ଭାଜି ହେଇସାରିଲା ପରେ ପକେଇଲି ମ୍ୟାଗି ମସଲା। ତାପରେ ପକେଇଲି ମୁଁ ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବ୍ଲାକ୍ ପେପର, ମାନେ ଗୋଲମରିଚ ଗୁଣ୍ଡ। ତାପରେ ମ୍ୟାଡ଼ାମକୁ ଚାଖିବାକୁ ଦେଲି। ମ୍ୟାଡ଼ାମ ଚାଖିଲେ, ଟିକେ ଟେଷ୍ଟି ହେଇଛି ବୋଲି କହିଲେ। ତାପରେ ମୋ ପାଇଁ ମୁଁ ଭାଜିଲି ଟମାଟୋ ଭଜା। ତାପରେ ରୁଟି ଆଣି ଟମାଟୋ ଭଜା ମୁଁ ଖାଇକି ରାତିରେ